କାର୍ଯ୍ୟାଳୟରେ ଐକ୍ୟ ସ୍ଥାପନା ମଣ୍ଡଳୀର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକରେ ଉଠିଲା ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ଦେଶ ବିଦେଶରେ ମହାପ୍ରଭୁଙ୍କ ପର୍ବପର୍ବାଣୀ ନେଇ ଆଲୋଚନା। ଓଡ଼ିଶାରୁ ଧରାପଡ଼ିଲା ସନ୍ଦିଗ୍ଧ ଆତଙ୍କବାଦୀ। ଭୁବନେଶ୍ୱରରୁ ଶେଖ ଇମ୍ରାନଙ୍କୁ ଉଠାଇନେଲା ଦିଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଲାପଟପ୍ ଓ ମୋବାଇଲ ଜବତ। ଦିଲ୍ଲୀରୁ ଗିରଫ ଯୁବକଙ୍କ ତଥ୍ୟ ଆଧାରରେ ଇମ୍ରାନ ଗିରଫ। ଇମ୍ରାନଙ୍କ ବାପା କହିଲେ, ମୋ ପୁଅ ନିର୍ଦ୍ଦୋଷ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଦାପାଳ ସାବାସୀଙ୍କ ବହୁଦିନର ସ୍ୱପ୍ନ କଲେ ପୂରଣ। ଅରଡ଼େଇ ନାଳ ଉପରେ ପୋଲ ଉଦ୍ଘାଟିତ। 5000ରୁ ଅଧିକ ଅଞ୍ଚଳବାସୀ ହେବେ ଉପକୃତ। ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ 10 କୋଟି ଅନୁଦାନ। ମହାନଦୀ ଜଳ ବିବାଦ ବଢ଼ିଲା ଟ୍ରିବ୍ୟୁନାଲଙ୍କ ଅବଧି। କ୍ଷେତ୍ର ପରିଦର୍ଶନ ରିପୋର୍ଟକୁ ଶୁଣାଣିରେ ସାମିଲ ପାଇଁ ନିର୍ଦ୍ଦେଶ। 20 ତାରିଖରେ ପରବର୍ତ୍ତୀ ଶୁଣାଣି। ଏଜି ପୀତାମ୍ବର ଆଚାର୍ଯ୍ୟ କହିଲେ, ସହମତି ଭିତ୍ତିରେ ଆପୋଷ ସମାଧାନ ପାଇଁ ଚାଲିଛି ଉଦ୍ୟମ। ସେପଟେ ରାଜନୈତିକ ବୟାନବାଜି ଆରମ୍ଭ।